ଆଜ୍ଞା।
ଏଇଠି କରିବୁ।
ଆଜ୍ଞା, କଣ କହିବି ଆଜ୍ଞା?
ଦୂତ।
ଆଜ୍ଞା।
କି ସମ୍ବାଦ ଦୂତ? ଅବିଳମ୍ବେ କର ତୁ ପ୍ରକାଶ।
ଆଜ୍ଞା, ଆଉ ନାଇଁ, ଆଉ ନାଇଁ।
କଣ ହୋଇଛି ଦୂତ?
ସବୁ ଦୁଃସମ୍ବାଦ ଆଜ୍ଞା, ସବୁ ଦୁଃସମ୍ବାଦ।
ଦୂତ!
ଶୁଣ, ମଥୁରା ରାଜ ନହେ ଆଜ ବିଧାତା ହୋଇଲା ବାମ ଶୁଣ। ଶୁଣ, ମଥୁରା ରାଜ ନହେ ଆଜ ବିଧାତା ହୋଇଲା ବାମ ଶୁଣ। ଆଜ୍ଞା, ଯେତେ ବୁଦ୍ଧି କଲ ମନ୍ତ୍ରଣା, ସେ ସକଳ ହୋଇଲା ନାଶ ଶୁଣ। ଆଜ୍ଞା, ଯେତେ ବୁଦ୍ଧି କରିଲ ମନ୍ତ୍ରଣା, ସେ ସକଳ ହୋଇଲା ନାଶ ଶୁଣ। ଆଜ୍ଞା, ତା ବନବାସ କରିଛି ରାକ୍ଷସ ଧେନୁକା ବସାଇ ଫାଶ। ଆଜ୍ଞା, ତା ବନବାସ କରିଛି ରାକ୍ଷସ ଧେନୁକା ବସାଇ ଫାଶ। ଆଜ୍ଞା, କୃଷ୍ଣ ବଳରାମ ଗୋପାଳେ ସହିତେ, ସାରେ, କୃଷ୍ଣ ବଳରାମ ଗୋପାଳେ ସହିତେ ସେ ବନେ ହେଲେ ପ୍ରବେଶ ଶୁଣ। ସାରେ, କାହୁଁ ଭର ଆୟୁଧ ଘେନିଣ ମାଇଲା ବଜ୍ର ପ୍ରହାର। ଆଜ୍ଞା, କଣ କହିବି ଆଜ୍ଞା? କାହୁଁ ଭର ଆୟୁଧ ଘେନିଣ ମାଇଲା ବଜ୍ର ପ୍ରହାର। ଆଜ୍ଞା, ଦୁଇ ଗୋଡ଼ ଧରି ଦିଫାଳ କରିଲା। ଆଜ୍ଞା, ଦୁଇ ଗୋଡ଼ ଧରି ଦିଫାଳ କରିଲା, ଧେନୁକା ହେଲା ସଂହାର ଶୁଣ। ଆଜ୍ଞା, କଣ କହିବି ଆଜ୍ଞା? ମୁଁ ଗଛ ଆଡ଼ରେ ଲୁଚି ବସି ଦେଖୁଥାଏ। ସେ ନନ୍ଦ ରାଜାର ବଡ ଟୋକା ବଳିଆଟା, ସିଏ କଣ ଏଡ଼େ ଗାଲୁଆ ଆଜ୍ଞା, ଦୁଇ ଗୋଡ଼ ଧରି ଦିଫାଳ କରିଦେଲା, ଧେନୁକା କଣ ଆଉ ଅଛି? ଆଉ ନାହିଁ।
ଦୂତ! ମୂଢ଼ କୃଷ୍ଣ ବଳରାମ, ଏଣିକି ବଳିମ ତୁମର। ଯେତେ ମନ୍ତ୍ରଣା କରିଲି କରିଲ ବିନାଶ। ଆଶା ଥିଲା ଧେନୁକା କବଳୁ କେବେ ନ ହେବ ଉଦ୍ଧାର। ହେଲେ କଣ ମୁଁ ଶୁଣିଲି? ଶୁଣିଲାଟି ବୀରଗଣ, ଯାହା ଦୁଃସମ୍ବାଦ ହେ, କାଳ ଶତ୍ରୁ କୃଷ୍ଣ ମୋରେ ଲଗାଇଛି ବାଦ ହେ।
ସମୟରେ
ମହାରାଜ,
କରିବା ଉପାୟ, ସେ କୂଟ ଆମ କବଳୁ କେବେ ନ ହେବ ଉଦ୍ଧାର।
ନିଶ୍ଚିତ ମହାରାଜ।
ହଁ, ନ ହେବ ଉଦ୍ଧାର। କୁହ, କୁହ ତୁମେ ଚାଣୁର।
ମହାରାଜ, ବୀରଶ୍ରେଷ୍ଠ ଥାଉ ଥାଉ କି ଉପାୟ ଦେବ? ମଥୁରା କଟକ ମୁକୁଟ ଜାତିର ଶୋଭା କରୁଛି ମଣ୍ଡନ, ତ୍ରିପୁରା ବିଜୟୀ ମହାବଳଶାଳୀ ଇନ୍ଦୁମତୀ। ରାଜା ଚକ୍ରବର୍ତ୍ତୀ ବୃହସ୍ପତି ଠାରୁ ବୁଦ୍ଧିରେ ଯିଏ ପ୍ରବୀଣ। ନିଗୁଢ଼ ଚିତ୍ତରେ ବିଚାର କରିଣ ଉପାୟ ଦେଲେ ରାଜନ। ଆଜ୍ଞା ପାଇଁ ନୂଆ ଦେଖ ଶତ୍ରୁ ହୋଇଛନ୍ତି।